Hello students, welcome to High School Study Point. Students, ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଅପସାରଣ ପଦ୍ଧତି ଓ ଏହାକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ବହିର ଆମର ଅଛି ଅନୁଶୀଳନୀ 1Bର 2 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ପିଲାମାନେ ଦେଖ, ଅପସାରଣ ପଦ୍ଧତିକୁ ଏହାକୁ ଆମେ ତିନୋଟି ପ୍ରଣାଳୀରେ ସମାଧାନ କରିପାରିବା ବା ସୋପାନରେ। ଦେଖ କ'ଣ କହିଛି ପ୍ରଥମେ ନା a1x plus b1y plus c1 equal to 0 O a2x plus b2y plus c2 equal to 0। ସମୀକରଣ ଦ୍ୱୟରୁ ପ୍ରଥମେ କ'ଣ କରିବା ନା ଏକ୍ସର ଅପସାରଣ କରାଯାଉ। ଅର୍ଥାତ୍ ଯଦି ଆମକୁ ଦୁଇଟି ସରଳ ସହ ସମୀକରଣ ଦେଇଥିବ, ତ ସେ ଯେ ସମୀକରଣ ଦ୍ୱୟ ମଧ୍ୟରୁ ଯେକୌଣସି ଗୋଟିଏ ସମୀକରଣ ଆମେ ଏକ୍ସର ମୂଲ୍ୟ ଅପସାରଣ କରିବା ବା ଏକ୍ସକୁ ଅପସାରଣ କରାଯାଉ ଏବଂ ୱାଇର ମାନ ସ୍ଥିର କରିପାରିବା। ଯଦି ଆମେ ଏକ୍ସର ଅପସାରଣ କରିବା ତ ୱାଇର ମାନ ସ୍ଥିର କରିପାରିବା। ଦେଖ, ଦ୍ୱିତୀୟ ପଏଣ୍ଟରେ କ'ଣ କହୁଛି ନା ୱାଇର ମାନକୁ ଯେକୌଣସି ସମୀକରଣରେ ପ୍ରୟୋଗ କରି ଏକ୍ସର ମାନ ପାଇପାରିବା। ଅର୍ଥାତ୍ ଯେଉଁ ମୂଲ୍ୟ ଆମକୁ ୱାଇର ମୂଲ୍ୟ ମିଳିଲା, ସେଇ ୱାଇର ମାନକୁ ନେଇ ଆମେ ଯେକୌଣସି ସମୀକରଣ, ସମୀକରଣ 1 କିମ୍ବା ସମୀକରଣ 2ରେ ପ୍ରୟୋଗ କରି ଆମେ ଏକ୍ସର ମାନ ପାଇପାରିବା। ଦେଖ, ତୃତୀୟରେ କହୁଛି ଅନୁରୂପ ଭାବେ ସମୀକରଣ ଦ୍ୱୟରୁ ୱାଇ କୁ ଅପସାରଣ କରି। ଦେଖ, ଆମେ ପ୍ରଥମେ ପଢୁଥିଲେ ଏକ୍ସ କୁ ଅପସାରଣ କଲେ ୱାଇର ମାନ ପାଇବା। ଯଦି ଆମେ ୱାଇ କୁ ଅପସାରଣ କରିବା ତ ଏକ୍ସ ର ମାନ ପାଇବା ଏବଂ ଯେକୌଣସି ସମୀକରଣରେ ଏକ୍ସ ର ମାନକୁ ପ୍ରୟୋଗ କରି ଆମେ ୱାଇ ର ମାନ ପାଇପାରିବା। ତ ଚାଲ ଏହାକୁ ଆମେ ବହିର 2 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ସହିତ ଅପସାରଣ ପଦ୍ଧତିରେ ଆମେ ତାକୁ ସମାଧାନ କରିବା ଓ ଏହାକୁ ବୁଝିବା। ଦେଖ ପିଲାମାନେ, ଏଠାରେ ମୁଁ 2 ନମ୍ବରରେ କହିଛି ଯେ ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଦେଖ, ଆମକୁ ଦୁଇଟି ସମୀକରଣ ଦେଇଛି x minus y minus 3 equal to 0, ଆକୁ ଆମେ ସମୀକରଣ 1 ଦେଇଦେବା। ଅନ୍ୟଟି ଦେଇଛି ଆମକୁ 3x minus 2y minus 10 equal to 0, ଏହାକୁ ଆମେ ସମୀକରଣ 2 ଦେଇଦେବା। ତାହେଲେ ଦେଖ, ଆମେ ପଢିଲେ ଆର ପ୍ରଣାଳୀ କ'ଣ ନା ପ୍ରଥମ ପ୍ରଣାଳୀ ଆମେ କ'ଣ କରିବା ନା ଯେକୌଣସି ଏକ ସମୀକରଣରୁ ଆମେ y ର ମାନ ଅପସାରଣ କରିବା ବା x ର ମାନ ଅପସାରଣ କରିପାରିବା ଏବଂ ସେଥିରୁ ଆମକୁ y ର ମାନ ମିଳିପାରିବ। ତାହେଲେ ଦେଖ ପିଲାମାନେ, ଏହାକୁ ଆମେ କେମିତି କରିବା? ଦେଖ ପ୍ରଥମେ ତ ଏଠାରେ ଦେଖ, ଏହାକୁ କରିବାର ସୋପାନ କ'ଣ ଆମେ ଏଠି ଦେଖୁଛେ ନା ଦେଖ, ଏଟା ପିଲାମାନେ ଆମର ଅଛି x minus y minus 3 equal to 0। ତ ଦ୍ୱିତୀୟରେ ଅଛି ଆମର 3x minus 2y minus 10 equal to 0। ତ ପିଲାମାନେ ଦେଖ, ଏହାକୁ ଆମେ ସମାଧାନ କେମିତି କରିବା? ଦେଖ, ଆମ ସମୀକରଣ 1ରେ x ର ସହଗ ଯାହା ଅଛି, ସମୀକରଣ 1ରେ x ର ସହଗ ଯାହା ଅଛି ତାକୁ ଆମେ ସମୀକରଣ 2ରେ ଆଣିକି ଗୁଣିବା ଏବଂ ସମୀକରଣ 2ରେ x ର ସହଗ ଯାହା ଅଛି ତାକୁ ଆମେ ସମୀକରଣ 1ରେ ଗୁଣିବା। ମାନେ ଏଠାରେ x ର ସହଗ ଆମେ କହୁଛେ କ'ଣ ନା a1, a1 କୁ ଆମେ ସମୀକରଣ 2 ର ଉଭୟ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଆଉ ଡାହାଣ ପାର୍ଶ୍ୱରେ ଗୁଣିବା ଏବଂ ସମୀକରଣ 2 ର ଯୋଉ ରହିଛି ଆମର a2, a2 ର ସହଗ ଯାହା ରହିଛି ଏହାକୁ ଆମେ ସମୀକରଣ 1 ର ଉଭୟ ପାର୍ଶ୍ୱରେ ଗୁଣିବା। ତ ଦେଖ, ଆମର ସମୀକରଣ 1 ରହିଛି କ'ଣ ନା ସମୀକରଣ, ତାମାନେ ଆମେ ଲେଖିବା କ'ଣ ନା ଇକ୍ୱେସନ 1। ଦେଖ, ଇକ୍ୱେସନ 1 ରେ ଆମେ କ'ଣ କରିବା ନା ସମୀକରଣ 1 ରେ ସମୀକରଣ 2 ରେ x ର ସହଗ ଯାହା ରହିଛି ତାକୁ ନେଇ ଗୁଣିବା। ତାହେଲେ ଦେଖ, ଏଠାରେ x ର ସହଗ ରହିଛି ନେଇ 3 ରହିଛି, ତ 3 କୁ ନେଇ ସମୀକରଣ 1 ରେ ଯଦି ଗୁଣିବା ତାହେଲେ ଦେଖ କେତେ ହେଇଯିବ ନା 3 ଇଣ୍ଟୁ x ଅର୍ଥାତ ହେଇଯିବ 3x minus 3 into y minus 3y minus 3 3 9 equal to 0। Same ଦେଖ, ଇକ୍ୱେସନ 2 ରେ କ'ଣ ମଲ୍ଟିପ୍ଲାଏ କରିବା ନା ଇକ୍ୱେସନ 1 ରେ ଆମର a1 ର ସହଗ ଯାହା ଥିଲା, ଦେଖ ଏଠାରେ x ର ସହଗ ଥିଲା 1, ତ ତାକୁ ଆମେ ଇକ୍ୱେସନ 2 ରେ ଗୁଣିବା। ତାହେଲେ ଏଠାରେ ଆମେ କ'ଣ ଗୁଣିବା ନା ଇଣ୍ଟୁ 1। ତାହେଲେ ଦେଖ, ଏଠାରେ ଆମର କ'ଣ ଆସିଯିବ ନା ସେଇ ସମୀକରଣ ଯାହା ଆମର ଥିଲା, ତାହେଲେ ଦେଖ କ'ଣ ଆସିଯିବ, ଦେଖ ଆମର କ'ଣ ରହିବ ନା 3x minus 2y minus 10 equal to 0 ଆସିଗଲା। ତ ପିଲାମାନେ ଦେଖ, ଏଠାରେ ବର୍ତ୍ତମାନ ଆମେ କ'ଣ କରିବା ନା ଏହାକୁ ବିୟୋଗ କରିଦେବା। ତାହେଲେ ଦେଖ, ଏଠାରେ ଅଛି 3x 3x plus 3x plus 3x, ତ ଏଠାରେ ଚିହ୍ନ ଆସିବ କ'ଣ ନା ଆମର ମାଇନସ୍। ଦେଖ, ଏଠାରେ ଆମର ଅଛି minus 3y minus 2y, ତ ମାଇନସ୍ ମାଇନସ୍ ଚିହ୍ନ ଆସିବ କ'ଣ ନା ପ୍ଲସ୍। ସେମିତି ଏଠାରେ ମାଇନସ୍ ମାଇନସ୍, ତ ଚିହ୍ନ ଆସିବ ଆମର କ'ଣ ନା ପ୍ଲସ୍ ଚିହ୍ନ। ତ ଦେଖ ପିଲାମାନେ, ଏଠାର 3x minus 3x 3x minus 3x କଟି ଯାଉଛି। ତ ଦେଖ, ଆଉ ଆମର ରହୁଛି କେତେ ନା minus 3y minus 3y, ତ ଏଠାରେ ତଳେ ରହୁଛି କେତେ ନା plus 2y, minus 3y plus 2y, ତ minus 3y plus 2y ହେଇଯିବ କ'ଣ ନା ମାଇନସ୍ ୱାଇ। ଦେଖ, ଏଠାରେ minus 9 plus 10 minus 9 plus 10, ତ ଯାହାକି ହେଇଯାଉଛି ଆମର କେତେ ନା ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ଦେଖ, ମାଇନସ୍ ୱାଇ ଇକ୍ୱାଲ୍ ଟୁ ହେଇଗଲା କେତେ ନା ମାଇନସ୍ 1। ତ that implies ଆମର ୱାଇ ର ମୂଲ୍ୟ କେତେ ଆସିଯିବ ନା ମାଇନସ୍ ମାଇନସ୍ କଟିଗଲା, ତ ୱାଇ ର ମୂଲ୍ୟ ଆସିଲା ଆମର 1। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ୱାଇ ର ମାନକୁ ନେଇ ଯେକୌଣସି ସମୀକରଣରେ ବସାଇବା, ସମୀକରଣ 1ରେ ନଚେତ ସମୀକରଣ 2ରେ ଯଦି ଆମେ ବସାଇବା ତାହେଲେ ଦେଖ ସେଥିରୁ ଆମେ କ'ଣ ପାଇବା। ଦେଖ, ମନେକର ୱାଇ ର ମାନକୁ ଆମେ ସମୀକରଣ 1ରେ ନେଇ ବସାଇବା, ତାହେଲେ ଏଟା ଲେଖାଯିବ ୱାଇ ର ମାନକୁ ସମୀକରଣ 1ରେ ଅବସ୍ଥାପିତ କଲେ। ତାହେଲେ ଦେଖ, ସମୀକରଣ 1 ଆମର କ'ଣ ଥିଲା ନା x minus y minus 3 equal 0। ତାହେଲେ ଦେଖ, x minus y ଜାଗାରେ ଆମର ମୂଲ୍ୟ ଆସୁଛି କେତେ ନା 1, ତ x minus y ଜାଗାରେ ବସିଲେ 1 minus 3 equal to 0। ତାହେଲେ ଦେଖ, ଏଠାରେ ଆମର କେତେ ହେଇଯାଉଛି ନା x minus 1 minus 3 ଯାହା ହେଇଯାଉଛି ଆମର କେତେ ନା ମାଇନସ୍ 4। ତ x minus 4 equal 0, that implies x ଆସୁଛି ଆମର କେତେ ନା 4। ଦେଖ, ଏଠାରେ ଆମର y ର ମୂଲ୍ୟ ଆସିଥିଲା 1, ତ x ର ମୂଲ୍ୟ ଆସିଲା କେତେ ନା 4। ତ ଏଠାରେ ଆମେ ଅତଏବ ଦେଖିପାରିବା, ଅତଏବ ଆମର ନିର୍ଣ୍ଣୟ ସମାଧାନ xy ଇକ୍ୱାଲ୍ କେତେ ଆସିଲା ନା ଏକ୍ସ ର ମୂଲ୍ୟ ଆସିଲା 4, ୱାଇ ର ମୂଲ୍ୟ ଆସିଲା କେତେ ନା 1। ଚାଲ ଏଇଭଳି ଆମେ ଡବଲ I question କରିବା। ତାହେଲେ ଏଠାରେ ମୁଁ କହିଛି 3x plus 4y equal to 10, 2x minus 2y equal to 2। ତ ପିଲା ଦେଖ, ଏହାକୁ ଆମେ ସମୀକରଣ ଆଗେ କରିଦେବା ଯେ 3x plus 4y minus 10 equal to 0, ଇଏ ଆମର 1 ନମ୍ବର ସମୀକରଣ ଦେଇଦେବା। ସେମିତି ଦେଖ, 2x minus 2y, sorry, minus 2y minus 2, 2 ଦେଖ ଡାହାଣ ପଟେ ଥିବା, ବାମ ପଟୁ ନେଲେ ମାଇନସ୍ 2 ଇକ୍ୱାଲ୍ ଟୁ 0। ତ ଏହାକୁ 2 ନମ୍ବର ସମୀକରଣ ଦେଇଦେଲେ। ତ ପିଲାମାନେ, ଆ ପରେ ଦେଖ କ'ଣ କରିବା ନା ଦେଖ, ସମୀକରଣ 2ରେ x ର ସହଗ ବା a2 ର ସହଗ ଯାହା ଅଛି ତାକୁ ସମୀକରଣ 1 ରେ ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ, ସମୀକରଣ 2ରେ a2 ର ସହଗ ଅଛି ଆମର 2, ତାହେଲେ ୟାକୁ ଆମେ କ'ଣ କରିବା ନା ସମୀକରଣ 1 ରେ ମଲ୍ଟିପ୍ଲାଏ କରିବା। ତାମାନେ ଲେଖିବା କ'ଣ ନା ଇକ୍ୱେସନ୍ 1 ଇଣ୍ଟୁ 2। ତାହେଲେ ଦେଖ, 2 ଗୁଣିଲେ ଏଠାରେ କେତେ ହେବ ନା 2 3 6x plus 2 4 8y minus 2 ଦଶା 20 ଇକ୍ୱାଲ୍ ଟୁ 0। ସେମିତି ଦେଖ, ସମୀକରଣ 2, ଇକ୍ୱେସନ୍ 2ରେ କ'ଣ କରିବା ନା ଇକ୍ୱେସନ୍ 2ରେ ଇକ୍ୱେସନ୍ 1ରେ a1 ର ସହଗ ଯାହା ଥିଲା, x ର ସହଗ ଅଛି କେତେ ନା 3, ତ 3 କୁ ଗୁଣିବା। ତାହେଲେ ଦେଖ, 3 ଗୁଣିଲେ କେତେ ହେଇଯିବ ନା 3 ଦୁନେ 6x minus 3 ଦୁନେ 6y minus 3 ଦୁନେ 6 ଇକ୍ୱାଲ୍ ଟୁ ଆମର ଆସିଗଲା 0। ପିଲାମାନେ ଦେଖ, ଏଠାରେ ସାଇନ୍ ରହିବ ପ୍ଲସ୍ ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍ ମାଇନସ୍, ଏଠାରେ ମାଇନସ୍ ମାଇନସ୍ ପ୍ଲସ୍। ତ ପିଲାମାନେ ଦେଖ, ଏଠାରେ କ'ଣ ହେଉଛି ନା 6x minus 6x ଆମର କଟି ଯାଉଛି। ତାହେଲେ ଦେଖ, ଏଠାରେ plus 8y minus minus 6y, plus 8y minus minus 6y, ତ ପ୍ଲସ୍ 8y minus minus ହେଇଯିବ ପ୍ଲସ୍ 6y, ତାହେଲେ 8 6 ହେଇଯାଉଛି ଆମର କେତେ ନା 14y। ସେମିତି ଏଠାରେ ଦେଖ, minus 20 plus 6, minus 20 plus 6 ଯିଏକି ଆମର ହେଇଯାଉଛି କେତେ ନା ମାଇନସ୍ 14 equal to 0। That implies ଆମର ଏଠି 14 ୱାଇ ହେଇଗଲା କେତେ ନା 14। ତ ଦେଖ, ୱାଇ ର ମାନ ଆମର ଏଠି କେତେ ଆସୁଛି ନା 14 ବାଇ 14 ଇକ୍ୱାଲ୍ ଟୁ ଆସିଲା ଆମର କେତେ ନା 1। ତ ୱାଇ ର ମାନ ଏଠାରେ ଆମେ ପାଇଲେ କେତେ ନା 1। ତ ବର୍ତ୍ତମାନ ଆମେ କ'ଣ କରିପାରିବା ନା ୱାଇ ର ମାନକୁ ନେଇ ଯେକୌଣସି ସମୀକରଣରେ ବସାଇଲେ ଆମେ ଏକ୍ସ ର ମାନ ପାଇପାରିବା। ଏଠାରେ ଲେଖୁଛି, ୱାଇ ର ମାନକୁ ସମୀକରଣ 1ରେ ବସାଇଲେ। ଦେଖ, ଯଦି ବସାଇବା, ଦେଖ, ସମୀକରଣ 1 ଆମର କ'ଣ ଥିଲା ନା 3x plus 4y, ତାମାନେ 4 ଇଣ୍ଟୁ ଆମର ରହିବ କେତେ ନା ୱାଇ ହେଉଛି କେତେ ନା 1 ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ଦେଖ, ଆମର କେତେ ହେଇଗଲା ନା 3x plus ଇଏ 4 minus 10 equal 0। That implies ଆମର ରହିଲା କେତେ ନା 3x 4 minus 10, ତାମାନେ ହେଇଯାଉଛି କେତେ ନା minus 6 equal 0। That implies 3x ଆମର କେତେ ହେଇଯାଉଛି ନା 6। ତ ଏଠାରୁ ଆମର ଏକ୍ସ କେତେ ଆସିବ ନା 6 ବାଇ 3, ଯାହାକି ଆସିବ ଆମର କେତେ ନା 2। ତ ପିଲାମାନେ ଦେଖ, ଏଠାରେ ୱାଇ ର ମାନ ଆମର କେତେ ପାଇଲେ ନା 1 ଏବଂ ଏକ୍ସ ର ମାନ ପାଇଲେ କେତେ ନା 2। ତ ଏଠାରେ ଅତଏବ ଲେଖିପାରିବା, ନିର୍ଣ୍ଣୟ ସମାଧାନ ଆମର କେତେ ଆସୁଛି ନା ଏକ୍ସ ଆସୁଛି 2 ଓ ୱାଇ ଆସୁଛି କେତେ ନା 1। ତ ସେମିତି ପିଲାମାନେ, ଚାଲ ଆମେ ତମେ ଥାର୍ଡ I question କରିପାରିବ। ତ ଦେଖ, ନେକ୍ସଟ ଆଇଭି କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ଆମକୁ ଏଠି ଆଇଭିରେ ଦେଇଥିଲା 0.4x minus 1.5y equal to 6.5, ଅନ୍ୟଟି ଦେଇଛି 0.3x plus 0.2y equal to 0.9। ତ ପିଲାମାନେ ଦେଖ, ଏହାକୁ ଆମେ ସମାଧାନ କରିବା। ତ ପ୍ରଥମେ ଦେଖ, ଏହାକୁ ଆମେ ସମୀକରଣ ରୂପକୁ ଆଣିବା ଏବଂ ଏଠାରେ ଦଶମିକ ଉଠେଇଦେବା। ଦେଖ, ଯଦି ଦଶମିକ ଉଠେଇବି ତାହେଲେ ଦେଖ ଏଠାରେ କେତେ ହେଇଯିବ ନା 4x by 10 minus ଏଠି ହେଇଯିବ କେତେ ନା 15 ବାଇ 10, କାରଣ ଦେଖ ଗୋଟିଏ ସ୍ଥାନ ଛାଡ଼ି ଦଶମିକ ଅଛି, ତେଣୁକରି 10 ହରିବା। ୱାଇ ଦେଖ, ଏଇ ଯେଉଁ 6.5 ଆକୁ ଯଦି ଡାହାଣ ପଟକୁ ନେଇ ଆସୁଛୁ ତାହେଲେ ଆମର କେତେ ହେଇଯିବ ନା 65 ବାଇ 10 ଇକ୍ୱାଲ୍ ଟୁ ହେଇଯାଉଛି କେତେ ଆମର 0। ତାମାନେ ଏହାକୁ ଆମେ ପ୍ରଥମେ ଏଇଭଳି ରୂପକୁ ନେଇ ଆସୁଛେ ଯେ 0.4x minus 1.5y minus 6.5 equal to 0। ସେମିତି ଇଏ ହେଲା ଆମର 1 ନମ୍ବର। 2 ନମ୍ବରଟା କରୁଛେ କ'ଣ ନା 0.3x plus 0.2y minus 0.9 equal to 0। ତ ପିଲାମାନେ ଦେଖ, ଏଠାରେ ଆମେ ଦଶମିକ ଉଠେଇବା। ତ ଦେଖ, ଦଶମିକ ଉଠେଇଲେ ଏଠାରେ ଆମର ଦେଖ କ'ଣ ଆସୁଛି। ଦେଖ ପିଲାମାନେ, ଏଠି ଆମର ସବୁଠି ଦେଖ ହର ଅଛି 10 10 10, ତ ଏଠାରେ ଆମର ଲସାଗୁ ପଳେଇଯିବ କେତେ ନା 10 ଲସାଗୁ ପଳେଇବ। ଦେଖ, 10 ଲସାଗୁ ପଳେଇଲେ ଏଠାରେ ଦେଖ ରହିବ କେତେ ନା 4x, କାରଣ ତାର ହର 10 ଅଛି, ଲସାଗୁ 10, ତ ହରିଲେ 1 ହେଉଛି, ତେଣୁକରି 4x minus ଦେଖ ଏଠି ରହିଲା କେତେ ନା 15y minus ଦେଖ ଏଠି ରହୁଛି କେତେ ମାଇନସ୍ 65 ଇକ୍ୱାଲ୍ ଟୁ 0। ତ ପିଲାମାନେ ଦେଖ, ଏଇଥିରୁ ଆମେ କ'ଣ ପାଉଛେ ନା 4x minus 15y minus 65 equal to 0। ତ ଏହାକୁ ଆମେ ସମୀକରଣ 3 ଦେଇଦିଅ। ସେମିତି ଦେଖ, ଆମର ଦ୍ୱିତୀୟ ସମୀକରଣ ଥିଲା, ତ ସେଥିରୁ ମଧ୍ୟ ଆମର କ'ଣ କରିବା ନା ଦଶମିକ ଉଠେଇଦେବା। ତ ଦେଖ, ଦ୍ୱିତୀୟ ସମୀକରଣ କ'ଣ ଥିଲା ନା 0.3x plus 0.2y equal to minus 0.9 equal 0। ତ ଦେଖ, ଏଠାରେ ଯଦି ଦଶମିକ ଉଠେଇଦେବା ତାହେଲେ ଇଏ ହେଇଯିବ ଆମର କେତେ ନା 3x by 10 plus ଇଏ ହେଇଯିବ ଆମର କେତେ ନା 2y by 10 minus ହେଇଯିବ ଇଏ କେତେ ନା 9 by 10 equal to 0। ତ ପିଲାମାନେ ଦେଖ, ଏଠାରେ ଲସାଗୁ 10 ଅଛି, ହରରେ ସବୁ 10 ଅଛି, ତେଣୁକରି ଲସାଗୁ 10 ପଳେଇଲା। ତ ଏଠାରେ ରହିଲା ଆମର କେତେ ନା 3x plus 2y Minus 9 equal to 0. That implies ଦେଖ ଆମର କେତେ ହେଇଯାଉଛି ନା 3x plus 2y minus 9, ଏ ଯେଉଁ 0 ହରା ହେଇଥିଲା ଦେଖ ପଟେ ସେ ଗୁଣିକି ଆମର 0 ହେଇଯାଉଛି। ତାହେଲେ ୟାକୁ ଆମେ ଇକ୍ୱେସନ୍ 4 ଦେଇଦିଅ। ତ ବର୍ତ୍ତମାନ ୟାକୁ ଆମେ କ'ଣ କରିପାରିବା ନା ଆମର ଦେଖ ଅପସାରଣ ବ୍ୟବହାର କରିବା। ତାହେଲେ ଦେଖ ଆମର କ'ଣ କରିବା ନା ଇକ୍ୱେସନ୍ 2 ର ଏ2 ର ସହଗ ଯାହା ଅଛି, ମାନେ x ର ସହଗ ଅଛି 3, ତ ୟାକୁ ଆମେ ଇକ୍ୱେସନ୍ 1 ରେ ମଲ୍ଟିପ୍ଲାଏ କରିବା ଏବଂ ଇକ୍ୱେସନ୍ 1 ର a1 ର ସହଗ ଯାହା ଅଛି 4, ତ ୟାକୁ ଆମେ ଇକ୍ୱେସନ୍ 2 ରେ ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ ଆମେ କ'ଣ ଲେଖିବା ନା ଇକ୍ୱେସନ୍ 3 ଇଣ୍ଟୁ କେତେ ମଲ୍ଟିପ୍ଲାଏ କରିବା ନା 3। ତାହେଲେ ଏଠି 3 ଗୁଣିଆ ତାହେଲେ କେତେ ହେଇଯିବ ନା 3 ଚଉ 12 ଏକ୍ସ ମାଇନସ୍ ଏଠି ହେଇଯିବ କେତେ ନା 3 ଗୁଣିବା ତ 15 3 ହେଇଯିବ କେତେ ନା 45 ୱାଇ ମାଇନସ୍ ଏଠି ଦେଖ 3 ଗୁଣିବା, ତାହେଲେ ଦେଖ ଏଟା 3 ଗୁଣିଲେ ଆମର କେତେ ହେଇଯାଉଛି 65 3, ତାମାନେ ହେଇଯାଉଛି ଆମର କେତେ 195 equal to 0। ସେମିତି ଦେଖ ଇକ୍ୱେସନ୍ 4, ଇକ୍ୱେସନ୍ 4ରେ କ'ଣ କରିବା ନା ଏହାର ସହଗ ଯାହା ଅଛି ଏ ୱାନ୍ ସହଗ କେତେ ଅଛି ନା 4, ତ 4କୁ ଗୁଣିବା ଏଠି ଇଣ୍ଟୁ 4। ତାହେଲେ ଦେଖ ଏଠି ଗୁଣିଲେ 4 ଗୁଣିଲେ କେତେ ହେଉଛି ନା 4 3 12 ଏକ୍ସ ପ୍ଲସ୍ 4 ଦୁନେ ହେଇଯାଉଛି କେତେ ନା 8 ୱାଇ ମାଇନସ୍ 4 ନୂଆ 36 ଇକ୍ୱାଲ୍ ଟୁ ହେଲା କେତେ ନା ଆମର 0। ତ ବର୍ତ୍ତମାନ ଦେଖ ଏଟା ଆମର ପ୍ଲସ୍ ପ୍ଲସ୍ ହେଇଯିବ କେତେ ନା ମାଇନସ୍, ଏଟା ମାଇନସ୍ ପ୍ଲସ୍ ମାଇନସ୍, ଏଟା ଦେଖ ପ୍ଲସ୍ ପ୍ଲସ୍ ଆମର ମାଇନସ୍ ମାଇନସ୍ ହେଇଯିବ କ'ଣ ନା ପ୍ଲସ୍। ଦେଖ ପିଲାମାନେ ଏଠାରେ 12x 12x କଟିଗଲା, ମାଇନସ୍ ହେଇଯାଉଛି। ଦେଖ ଏଠି minus 45 y minus 8 y, minus 45 minus 8 y, ଯାହାକି ହେଇଯାଉଛି କେତେ ନା ମାଇନସ୍ 53 ୱାଇ। ସେମିତି ଏଠାରେ ମାଇନସ୍ 195 ପ୍ଲସ୍ 36, ମାଇନସ୍ 195 ପ୍ଲସ୍ 36, ଯାହାକି ଆସୁଛି ଆମର କେତେ ନା ଆମର ଆସିଯାଉଛି କେତେ ନା ମାଇନସ୍ 195, ତ ଇଏ ହେଇଯାଉଛି କେତେ ନା ପ୍ଲସ୍ 36। ତେଣୁକରି ଦେଖ ଇଏ ଆମର ଆସିବ କେତେ ନା ମାଇନସ୍ 159। ତ ପିଲାମାନେ ଦେଖ ଏଟାର ଆମର କେତେ ହେଇଗଲା ନା minus 53 y equal to 159। 159କୁ ଡାହାଣ ପଟକୁ ନେଇ ଆସିଲେ ଇକ୍ୱାଲ୍ ଟୁ ଏଠି 0 ଥିଲା। ତ ଦେଖ that implies ଏଠାରୁ ଆମେ କାଢ଼ିପାରିବା କ'ଣ ନା ୱାଇର ମୂଲ୍ୟ କାଢ଼ିପାରିବା। ତାହେଲେ ଦେଖ ୱାଇ କେତେ ହେବ ନା 159 ଡିଭାଇଡ଼ ବାଇ ହେଇଯିବ କେତେ ନା ମାଇନସ୍ 53। ତାହେଲେ ଦେଖ ମାଇନସ୍ 53 ହେଲେ ଇ କଟିଯାଉଛି କେତେ ନା 3, 3 3 9, 3 5 15, ତାମାନେ ମାଇନସ୍ 3। ତାହେଲେ ଦେଖ ୱାଇର ମୂଲ୍ୟ ଆସିଯାଉଛି ଆମର କେତେ ନା ମାଇନସ୍ 3। ତ ବର୍ତ୍ତମାନ ଆମେ ଏଇ ୱାଇର ମୂଲ୍ୟକୁ ନେଇକି ଯଦି ଯେକୌଣସି ସମୀକରଣରେ ବସାଇବା, ସମୀକରଣ 1, ସମୀକରଣ ଆମର 3 ହଉ କିମ୍ବା ସମୀକରଣ 4 ହଉ, ତ ଯେକୌଣସି ସମୀକରଣ ବସାଇଲେ ଆମେ ସେଠାରୁ ଏକ୍ସର ମୂଲ୍ୟ ପାଇପାରିବା। ତାହେଲେ ଦେଖ ଏଠାରେ ଆମେ ଲେଖିପାରିବା ୱାଇର ମାନକୁ ସମୀକରଣ 3ରେ ବସାଇଲେ ତାହେଲେ କେତେ ଆସିବ ନା ଆମର ଦେଖ ଅଛି ୱାଇର ମାନ କ'ଣ ବସାଇବା ଏଠି। ଦେଖ ଆମର ସମୀକରଣ ଅଛି 4x minus ଦେଖ ଅଛି କେତେ ନା 15 ୱାଇ। ତାହେଲେ ଦେଖ 15 ଇଣ୍ଟୁ ୱାଇର ମୂଲ୍ୟ ହେଇଯାଉଛି କେତେ ନା ମାଇନସ୍ 3। ତାହେଲେ 15 ଇଣ୍ଟୁ ୱାଇର ମୂଲ୍ୟ minus 3 minus 65 equal to 0। ତାହେଲେ କେତେ ହେଇଯାଉଛି ନା 4x minus 15 into minus 3, ତାହେଲେ ମାଇନସ୍ ମାଇନସ୍ ହେଇଯିବ କ'ଣ ନା ପ୍ଲସ୍ 15 3 ହେଇଯାଉଛି 45 minus 65 equal to 0। ତାହେଲେ କେତେ ରହିଲା ଏଠି ନା 4x, ଦେଖ ପ୍ଲସ୍ 45 ମାଇନସ୍ 65, ତାହେଲେ ଦେଖ ଏଠାରେ ଆମର କେତେ ଆସିଯାଉଛି ପ୍ଲସ୍ 45 ମାଇନସ୍ 65, ତାମାନେ ଆମର ଆସୁଛି କେତେ ନା ମାଇନସ୍ 20 ଇକ୍ୱାଲ୍ ଟୁ 0। ତାହେଲେ ଦେଖ 4x equal to ହେଇଯାଉଛି କେତେ ନା 20। ତ ଏକ୍ସ ମୂଲ୍ୟ ଆମର କେତେ ଆସିଯିବ ନା 20 ବାଇ 4, ଯାହାକି ଆସୁଛି ଆମର କେତେ ନା 5। ତ ପିଲା ଦେଖ ଏଠାରେ ୱାଇ ମୂଲ୍ୟ ଆମର ଆସିଥିଲା ମାଇନସ୍ 3, ଏକ୍ସ ମୂଲ୍ୟ ଆସିଲା କେତେ ନା 5। ତ ତୁମେମାନେ ଏଠାରେ ଅତଏବ ଦେଇକି ଲେଖିପାରିବ ଯେ ନିର୍ଣ୍ଣୟ ସମାଧାନ ଆମର କେତେ ଆସିଲା ନା ଏକ୍ସ ଆସିଲା 5, ୱାଇ ଆସିଲା ମାଇନସ୍ 3। ପିଲାମାନେ ଏମିତି ଆମେ ଭି କ୍ୱେଶ୍ଚିନ୍ କରିବା ବର୍ତ୍ତମାନ। ଦେଖ ଭିରେ ଆମକୁ କ'ଣ ଦେଇଥିଲା ନା root 2x plus root 3 y equal to 0। ଆଉ ଗୋଟେ ଦେଇଛି ଆମକୁ root 5x plus root 2 y equal to 0। ପିଲା ଦେଖ ଏଠାରେ ଆମେ କ'ଣ କରିବା ନା ଇଏ ଆମର ଇକ୍ୱେସନ୍ 1, ତ ଇକ୍ୱେସନ୍ 1 ଆମର ରହିଲା root 2x plus root 3 y equal to 0, ୟାକୁ ଇକ୍ୱେସନ୍ 1 ଦେଇଦିଅ। ସେମିତି root 5x plus root 2 y equal to 0, ୟାକୁ ଇକ୍ୱେସନ୍ 2 ଦେଇଦିଅ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 2ରେ ଏ ଟୁର ସହଗ ଅଛି ଆମର ରୁଟ୍ 5, ତ ରୁଟ୍ 5କୁ ଗୁଣିବା କ'ଣ ନା ଇକ୍ୱେସନ୍ 1 ସହିତ ଇକ୍ୱେସନ୍ 1ର ଉଭୟ ପାର୍ଶ୍ୱରେ ଗୁଣିବା, ସମୀକରଣ 1ର ଉଭୟ ପାର୍ଶ୍ୱରେ ଗୁଣିବା। ସେମିତି ଦେଖ ସମୀକରଣ 1ର ଏ ୱାନ୍ ସହଗ ଅଛି ରୁଟ୍ 2, ତ ରୁଟ୍ 2କୁ ଆମେ କ'ଣ କରିବା ନା ସମୀକରଣ 2ର ଉଭୟ ପାର୍ଶ୍ୱରେ ଗୁଣିବା। ତାହେଲେ ଏଟା ଆମେ କ'ଣ ଲେଖିପାରିବା ନା ଇକ୍ୱେସନ୍ 1 ଇଣ୍ଟୁ କେତେ କରିବା ନା ରୁଟ୍ 5। ତାହେଲେ କେତେ ରହିବ ରୁଟ୍ 5 ଗୁଣିଲେ ରୁଟ୍ 2ରେ ରୁଟ୍ 5 ଗୁଣିବା, ତାହେଲେ ହେଇଯିବ କେତେ ନା root 10, root 10 x plus ସେମିତି ଦେଖ ରୁଟ୍ 5 ଗୁଣିବା ରୁଟ୍ 3, ତାହେଲେ ହେଇଯିବ କେତେ ନା root 15 y equal to ହେଲା ଆମର କେତେ ନା 0। ସେମିତି ଦେଖ ଇକ୍ୱେସନ୍ 2, ଇକ୍ୱେସନ୍ 2ରେ କ'ଣ କରିବା ନା ସେମିତି ଏକ୍ସର ସହଗ ଏଠି କେତେ ଅଛି ନା ରୁଟ୍ 2 ଗୁଣିବା, ଇଣ୍ଟୁ ହେଲା କେତେ ନା ରୁଟ୍ 2। ତାହେଲେ that implies କେତେ ଆସିବ ନା ରୁଟ୍ 2 ଗୁଣିଲେ କେତେ ନା ରୁଟ୍ 5 ଅଛି, ତ ରୁଟ୍ 2 ଗୁଣିଲେ ତାହେଲେ 2 ପଞ୍ଚା ହେଇଯାଉଛି କେତେ ନା 10, ତାମାନେ ରୁଟ୍ 10 ଏକ୍ସ।
ପ୍ଲସ୍ ଦେଖ, ରୁଟ୍ ଟୁକୁ ଗୁଣିବା କେତେ ନା ରୁଟ୍ ଟୁ ୱାଇରେ। ତାହେଲେ ଦେଖ, ଦୁଇ ଦୁନ ହେଇଯାଉଛି କେତେ ନା ଚାରି, root four y equal to ହେଲା ଆମର କେତେ ନା ଜିରୋ। ତାହେଲେ ପିଲାମାନେ, ଏଠି ପ୍ଲସ୍ ପ୍ଲସ୍ ଏଠି ହେବ ମାଇନସ୍, ସେମିତି ପ୍ଲସ୍ ପ୍ଲସ୍ ଏଠି ହେଇଯାଉଛି ଆମର କେତେ ନା ମାଇନସ୍। ତ ଦେଖ ପିଲାମାନେ, ଏଠାରେ ଆମେ କ'ଣ ପାଇବେ ଯା ନା root 10 x minus root 10 x, ଇଏ ତ କଟିଗଲା। ତାହେଲେ ଏଠି ଆମର କେତେ ରହିଲା ନା root 15 y minus root four y equal to zero। ତାହେଲେ ଦେଖ ପିଲାମାନେ, ଏଠାରୁ ମୁଁ ୱାଇ ଯଦି କମନ୍ ନେଇଯାଉଛି, ତାହେଲେ ଦେଖ ଏଠି ଆଉ କେତେ ରହିବ ନା root 15 minus root four equal to zero। ତ ଏଠି y equal to କେତେ ହେଇଯିବ ନା ଏଇ root 15 minus root four ୱାଇରେ ଗୁଣା ହେଇଥା, ତ ସେପଟେ ଜିରୋରେ ହରା ହେବ, ତ ହରା ହେଲେ ଆମର ୱାଇ ମୂଲ୍ୟ ଆସିଗଲା କେତେ ନା ଜିରୋ। ତ ବର୍ତ୍ତମାନ ଦେଖ, ୱାଇ ମୂଲ୍ୟ ହୋଇଗଲା ଆମର ଜିରୋ। ତ ୱାଇର ମୂଲ୍ୟକୁ ଯଦି ଆମେ ନେଇକି ଇକ୍ୱେସନ୍ ୱାନ୍ରେ ବସାଇବା, ତାହେଲେ ଦେଖ କ'ଣ ପାଇବା। ଏଟା ଲେଖିବା, ୱାଇର ମାନକୁ ସମୀକରଣ ୱାନ୍ରେ ବସାଇଲେ ତାହେଲେ କେତେ ଆସୁଛି ନା ୱାଇର ମୂଲ୍ୟ ଜିରୋ। ତାହେଲେ ସମୀକରଣ ୱାନ୍ ଆମର କ'ଣ ଥିଲା ନା root two x plus root three y, root three into ୱାଇର ମୂଲ୍ୟ କେତେ ବସାଇବା ନା ଜିରୋ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଆମର କେତେ ରହିଲା ନା root two x plus root three into zero ଆମର କେତେ ଯାଉଛି ନା ଜିରୋ ଇକ୍ୱାଲ୍ ଟୁ ଆସୁଛି ଜିରୋ। ତାହେଲେ ଦେଖ, that implies root two x ଆମର କେତେ ଆସୁଛି ନା ଜିରୋ। ତ ଆମର ଏକ୍ସ କେତେ ଆସିବ ନା ଜିରୋ ବାଇ ରୁଟ୍ ଟୁ, ଯାହାକି ହେଉଛି ଜିରୋ। ତାହେଲେ ଏଠାରେ ଦେଖ, ଆମର ନିର୍ଣ୍ଣୟ ସମାଧାନ କ'ଣ ଆସିଲା? ଦେଖ, ଆମର ଏକ୍ସ ଆସିଲା ଜିରୋ, ୱାଇ ଆସିଛି ଜିରୋ, ତେଣୁକରି ନିର୍ଣ୍ଣୟ ସମାଧାନ ହେଉଛି ନା ଜିରୋ ଜିରୋ। ତ ସେଇଭଳି ଆମେ VI double I VI question କରିବା। ତାହେଲେ ଏଟା ଦେଇଛି ଆମକୁ x plus b y equal to zero O x plus y minus c equal to zero। ଦେଖ, ଆମର ରହିଲା a x plus b y equal to zero, ୟାକୁ ସମୀକରଣ ୱାନ୍ ଦେଲେ। ସେମିତି x plus y minus c equal to zero, ୟାକୁ ସମୀକରଣ ଟୁ ଦେଲେ। ଆଉ ଏଠାରେ ଆମର କହିଛି a plus b not equal to zero ଏବଂ ଏ ପ୍ଲସ୍ ବି ମିଶିକି ତାର ମୂଲ୍ୟ ଜିରୋ ହେବ ନାହିଁ। ପିଲାମାନେ ଦେଖ, ଏହାକୁ ଆମେ କିଭଳି ସମାଧାନ କରିବା? ତ ପିଲାମାନେ, ଏଠାରେ ଆମେ କ'ଣ କରିବା ନା ଇକ୍ୱେସନ ଦୁଇରେ, ସମୀକରଣ ଦୁଇରେ ଏକ୍ସ ର ସହଗ ଯାହା ଅଛି ତାକୁ ଆମେ ସମୀକରଣ ଏକରେ ଗୁଣିବା ଏବଂ ସମୀକରଣ ଏକର ସହଗ ଯାହା ଅଛି ତାକୁ ଆମେ ସମୀକରଣ ଦୁଇରେ ଗୁଣିବା। ତ ପିଲାମାନେ ଦେଖ, ଏଠାରେ ଆମର a x plus b y equal to zero ଅଛି। ତ ପିଲାମାନେ, ଏଇଠି ଯଦି ଆମେ ଏ ଏକ୍ସ କରିଦେବା, ତାହେଲେ ଏ ଏକ୍ସ ମାଇନସ୍ ଏକ୍ସ କଟିଯିବ। ତେଣୁକରି ଆମର ଏଠି ୱାନ୍ ଗୁଣିଦେଲା। ଇକ୍ୱେସନ ୱାନ୍ରେ କ'ଣ କରିବା ନା ୱାନ୍ ଗୁଣିଦେବା, କାରଣ ଏଠି ଏକ୍ସ ର ସହଗ ୱାନ୍ ଅଛି। ତେଣୁକରି ଆମେ ଲେଖିବା ଇକ୍ୱେସନ ୱାନ୍ ଇଣ୍ଟୁ ଆମର କେତେ ନା ୱାନ୍। ତାହେଲେ ଦେଖ, ୱାନ୍ ଗୁଣିଲେ କେତେ ଆସୁଛି ନା a x plus b y equal to zero। ସେମିତି ଦେଖ, ଇକ୍ୱେସନ ଟୁ, ଇକ୍ୱେସନ ଟୁରେ କ'ଣ କରିବା ନା ଏଠାରେ ଦେଖ, ଏକ୍ସ ର ସହଗ ଅଛି କେତେ ନା ଏ, ତ ଏ ଏଠି ଗୁଣିବା। ତାହେଲେ ଦେଖ କେତେ ହେଇଯିବ ଇକ୍ୱେସନ ଟୁରେ ଏ ଗୁଣିଲେ ଆମର a x plus a into y, a y। ଦେଖ, ଏଇ ଯୋଉ ସି ଟି ଅଛି, ସି କୁ ଆମେ ଡାହାଣ ପଟକୁ ଯଦି ନେଇଯିବା, ସି କୁ ଯଦି ଆମେ ଡାହାଣ ପଟକୁ ନେଇଯିବା, ତାହେଲେ ଏହା ହେଇଯିବ ଆମର କେତେ ନା ଏ ସି। ଏ ଯୋଉ ସି ଅଛି ମାଇନସ୍ ସି, ୟାକୁ ଯଦି ଡାହାଣ ପଟକୁ ନେଇଯିବା ତ ସି ହେଇଯିବ, ତ ଏ ଗୁଣା ହେଲେ ହେଇଯିବ ଆମର କେତେ ନା ଏ ସି। ଦେଖ, ଏଠାରେ ଆମର କେତେ ଆସିଗଲା ନା ମାଇନସ୍, ଏଠି ପ୍ଲସ୍ ପ୍ଲସ୍ ମାଇନସ୍, ସେମିତି ଏଠି ଆମର ହେଇଯିବ କେତେ ନା ଏହା ହେଇଯିବ ଆମର କ'ଣ ନା ମାଇନସ୍। ଦେଖ, ଏଠାରେ ଏକ୍ସ ମାଇନସ୍ ଏକ୍ସ ଆମର କଟି ଯାଉଛି। ତାହେଲେ ଏଠି ଆମର ରହୁଛି କେତେ ନା b y minus a y, b y minus a y equal to ଏପଟେ ଆମର ରହୁଛି କେତେ ନା ମାଇନସ୍ ଏ ସି। ତାହେଲେ ପିଲାମାନେ, ୟା ମୁଁ ୱାଇ ଯଦି କମନ୍ ନେଇଯିବି, ତାହେଲେ ଆଉ ରହିବ କେତେ ନା b minus a equal to ଏପଟେ ରହିଲା କେତେ ନା ମାଇନସ୍ ଏ ସି। ତାହେଲେ ଏଇଠୁ ଆମର ୱାଇ ର ମାନ କେତେ ହେଇଯିବ ନା minus a c by b minus a। ତ ପିଲାମାନେ ଦେଖ, ଏଠାରେ ମୁଁ କ'ଣ କରିବି ନା ୟାକୁ ଯଦି ଟିକେ ପରିବର୍ତ୍ତନ କରିବା, ଦେଖ, ଏସି ବାଇ ଏଇ ଯୋଉ ବି ମାଇନସ୍ ଏ, ଯଦି ୟାକୁ ମୁଁ ଏ ମାଇନସ୍ ବି କରିବି, ତ ଏ ମାଇନସ୍ ଏଥିରେ ଗୁଣି ଦେଲେ ମାଇନସ୍ ବି ପ୍ଲସ୍ ଏ। ଦେଖ, ଯଦି ମାଇନସ୍ ଏଥିରେ ଗୁଣି ଦେବା, ତାହେଲେ ହେଇଯିବ ନା ମାଇନସ୍ ବି ପ୍ଲସ୍ ଏ। ତାହେଲେ ୟାକୁ ଯଦି ସଜାଡ଼ି ଦେବା, ତାହେଲେ ହେଇଯିବ ନା ac by a minus b। ତାହେଲେ ୱାଇ ର ମାନ ଆମେ ପାଇଗଲେ କେତେ ନା ac by a minus b। ତ ପିଲାମାନେ ଦେଖ, ବର୍ତ୍ତମାନ ୱାଇ ର ମାନ ଆମେ ପାଇଲେ, ତ ୱାଇ ର ମାନକୁ ଆମେ କ'ଣ କରିବା ନା ନେଇକି ଯେକୌଣସି ସମୀକରଣ ବସାଇ ପାରିବା, ସମୀକରଣ ଏକ ହଉ କିମ୍ବା ସମୀକରଣ ଦୁଇରେ ବସେଇବା। ତ ଏଠାରେ ଆମେ ଲେଖିପାରିବା ୱାଇ ର ମାନକୁ ସମୀକରଣ ଟୁରେ ଅବସ୍ଥାପିତ କଲେ ଦେଖ କ'ଣ ପାଇବା। ଦେଖ, ସମୀକରଣ ଟୁ ଆମର କ'ଣ ଥିଲା ନା x plus y minus c equal to zero। ତାହେଲେ ଦେଖ, ଏଠାରେ ଏକ୍ସ ପ୍ଲସ୍ ୱାଇ ଜାଗାରେ କ'ଣ ବସେଇବା ନା ac by a minus b minus c equal to zero। ତ ଦେଖ, ଏହାକୁ ଯଦି ଆମେ କ'ଣ କରିବା ନା x plus ac by a minus b equal to, ଦେଖ, ସି କୁ ଯଦି ଡାହାଣ ପଟକୁ ନେଇଯିବି ତ ପ୍ଲସ୍ ସି ହେଇଯିବ। ତାହେଲେ ଏଠାରେ କ'ଣ ହବ ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ସି ମାଇନସ୍ ସି ମାଇନସ୍, ତ ଯୋଉ ac by a minus b ପଡ଼ିଥିଲା ଏପଟେ ଯାଇ ଫେଡ଼ା ହେଇଯିବ।
AC by A minus B। ତାହେଲେ ଇଏ ଆମର କେତେ ହେଇଯିବ? ଦେଖ, ଆମର x equal to c, ଦେଖ ଏଠି ଆମର ଲସାଗୁ ପଳେଇବ କେତେ ନା ଏ ମାଇନସ୍ ବି ଲସାଗୁ ନେଇଗଲେ ତ ସି ତାର ହର ଅଛି 1, ଡିଭାଇଡ୍ କଲେ ହେବ ଏ ମାଇନସ୍, ତ c into a minus b minus ac। ତାହେଲେ ଇଏ ଆମର କେତେ ହେଇଯାଉଛି ନା ଦେଖ, ସି କୁ ଗୁଣି ଦେଲେ ଆମର କ'ଣ ହେଇଯାଉଛି ନା AC minus BC minus AC divide by a minus b। ଦେଖ ଏଠି AC minus AC plus AC କଟି ଯାଉଛି, ଆଉ ଦେଖ ରହୁଛି ଆମର କ'ଣ ନା BC by a minus b। ତ ଇଏ ଆମର କାହାର ନା ଏକ୍ସ ମାନ ଆମେ ପାଇଯାଉଛେ ଯେ minus BC by a minus b ଓ ଆମର ୱାଇ ର ମୂଲ୍ୟ କେତେ ପାଇଥିଲେ ନା AC by a minus b। ତେଣୁକରି ଏଠାରେ ବର୍ତ୍ତମାନ ଆମେ ଲେଖିପାରିବା ଯେ ଆମର ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ ଆସୁଛି? ଏକ୍ସ ଆସିଲା କେତେ ନା minus BC by a minus b ଏବଂ ୱାଇ ଆସିଥିଲା ଆମର କେତେ ନା AC by a minus b। ତ ପିଲାମାନେ, ଇଏ ଥିଲା ଆମର କ'ଣ ନା 2 ନମ୍ବରର ସବୁ ଗୁଡ଼ିକ ପ୍ରଶ୍ନ ଗୁଡ଼ିକ। ତ ନେକ୍ସଟରେ ଆମେ ପଢ଼ିବା 3 ନମ୍ବର ବ୍ରଜ ଗୁଣ ପ୍ରଣାଳୀ ପଢ଼ିବା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।